ଆସୁଛି, ଆସୁଛି। କଣ ଆଜି ଏତେ ଡେରି?
ହଁ।
ଏଇଟା କଣ?
ଗିଫ୍ଟ ଅଛି ଗୋଟେ।
ଦେଖନ୍ତୁ, ଏଇଟା ମୋ ପୁଅ ଏବେ କଣ ଗୋଟେ ଗିଫ୍ଟ ତାକୁ ମିଳିଛି ଅଫିସରୁ। ତ ସେ ଗିଫ୍ଟକୁ ଏବେ ଖୋଲିବା ପାଇଁ ଯାଉଛି। ତା ଭିତରେ କଣ ଅଛି ତ ମୁଁ ଜାଣିନି। ମୁଁ ଖୋଲିଲେ ଆପଣଙ୍କୁ ଦେଖାଉଛି କଣ ଅଛି ତା ଭିତରେ, ମୁଁ କହୁଛି ଆପଣଙ୍କୁ ଦେଖିକି। ଆସନ୍ତୁ, ଏବେ ଗିଫ୍ଟ ଖୋଲିକି ଦେଖିବା କଣ ଅଛି ତା ଭିତରେ।
ଚିରି ଦେ, ସାଇଡ୍ ଚିରି ଦେ। ଭଲ ଜିନିଷ ଗୋଟେ ଅଛି।
ଦେଖିବା କଣ ଅଛି ତା ଭିତରେ। ଲାଗୁଛି ତ ବହୁତ ଓଜନ ଅଛି, ତ ଗିଫ୍ଟ ନିଶ୍ଚିତରେ କିଛି ଭଲ ଗିଫ୍ଟ ଗୋଟେ ହେଇଥିବ। ବହୁତ ସୁନ୍ଦର ପ୍ୟାକ୍ କରିକି ଦେଇଛନ୍ତି ଗିଫ୍ଟଟିକୁ। ଲାଗୁଛି ଗିଫ୍ଟଟି ବହୁତ ସୁନ୍ଦର ହେଇଥିବ। ଡିନର ସେଟ୍ ପରି ମନେ ହେଉଛି। ତ ଖୋଲିଲେ ଆମେ ଜାଣିପାରିବା ପ୍ରକୃତରେ ତା ଭିତରେ କଣ।
ଡିନର ସେଟ୍ ତ ଲେଖା ହେଇଛି ଆଉ।
ସତରେ ଡିନର ସେଟ୍। ୱାଓ, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ପ୍ଲେଟ୍, ଚାରିଟି ପ୍ଲେଟ୍ ଅଛି। ପ୍ଲେଟ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି।
ଷ୍ଟ୍ରଙ୍ଗ ଅଛି ନା ନାଇଁ ଦେଖିଲୁ।
ଗିନା ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଚାରିଟା ଗିନା, ଚାରିଟା ପ୍ଲେଟ୍। ବଡ଼ ଗିନା ଏଥିରେ ଅଛି, ଚାରିଟା ବଡ଼ ଗିନା, ବହୁତ ମଜବୁତ ଅଛି। ଗ୍ଲାସ୍ ଚାରିଟା ବି ଅଛି। ଗ୍ଲାସ୍, ଚାମଚ ଚାରିଟା, ଚାରିଟା ଥାଳି ବି ଅଛି। ଥାଳି ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ବହୁତ ଭଲ ଲାଗୁଛି। ଥାଳି ମଜବୁତ ଅଛି ପୁରା। ଏଇ ଗିଫ୍ଟ ବହୁତ ସୁନ୍ଦର ଲାଗିଲା କି ଯେହେତୁ ସମାନ ସମାନ ଅଛି ଚାରି ଚାରିଟା, ତ ଡାଇନିଂ ଟେବୁଲରେ ବସିକି ଖାଇଲା ବେଳକୁ ନିଶ୍ଚିତରେ ଭଲ ଲାଗିବ ଦେଖିବାକୁ। ଧନ୍ୟବାଦ ଦେବି ଯିଏ ଗିଫ୍ଟଟି ଦେଇଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋର ଲେଖା ଚାଲିଥିଲା, ମୁଁ ମୋର କବିତା ଲେଖୁଥିଲି। ଗିଫ୍ଟଟାକୁ ଦେଖିଲି, ମନ ଆଉ ଟିକେ ଖୁସି ହେଇଗଲା। ଆଜି ଯେହେତୁ ଟିକେ ପୁଅ ଟିକେ ଜଲ୍ଦି ପଳେଇ ଆସେ, ଆଜି ଡେରି ହେଲା ପରେ ମୁଁ ତାକୁ ଫୋନ କଲା ବେଳକୁ ସେ କହିଲା, "ନାଇଁ ମା, ମୋତେ ଗୋଟେ ଗିଫ୍ଟ ଏଠୁ ନେଇକି ଯିବା ପାଇଁ ଅଛି, ସେଥିପାଇଁ ମୋର ଟିକେ ଲେଟ୍ ହବ।" ସେଥିପାଇଁ ଆଜି ଟିକେ ଲେଟ୍ରେ ଆସିକି ପହଞ୍ଚିଛି। ତ ଗିଫ୍ଟ ଦେଖିଲା ପରେ ଲାଗିଲା କି ସତରେ ମାନେ ସେ ଗୋଟେ ଗିଫ୍ଟ ନେଇକି ଆସୁଛି। ଖୁସି ଲାଗିଲା ଦେଖିକି, ବଢିଆ ହେଇଛି ଗିଫ୍ଟଟି। Thank you, thank you so much. ଆପଣମାନେ କମେଣ୍ଟରେ କହିବେ ପ୍ରକୃତରେ ଗିଫ୍ଟଟି କେମିତି ହେଇଛି। ରହୁଛି, ଧନ୍ୟବାଦ।